ପରଲୋକରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ୍। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଆମେରିକା ସମୟ ରାତି 10ଟା 10ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘଦିନ ହେବ ରକ୍ତ ସଂକ୍ରମଣ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ହଷ୍ଟନରେ ତାଙ୍କର ଦେହାନ୍ତ ହୋଇଯାଇଛି। ବୁଶ୍ଙ୍କ ପୁତ୍ର ତଥା ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ କହିଥିବା ବକ୍ତବ୍ୟକୁ ଟ୍ୱିଟରରେ ପ୍ରକାଶ କରିଛନ୍ତି ବୁଶ୍ ପରିବାରର ମୁଖପାତ୍ର। ସେ ଲେଖିଛନ୍ତି, ଜେବ୍ ନେଲ୍, ମାର୍ଭିନ୍ ଡୋରୋ ଏବଂ ମୁଁ ଦୁଃଖର ସହ ଘୋଷଣା କରୁଛି, 94ଟି ଉଲ୍ଲେଖନୀୟ ବର୍ଷ ପରେ ଆମ ପ୍ରିୟ ବାପାଙ୍କର ଦେହାନ୍ତ ହୋଇଯାଇଛି। ବୁଶ୍ 1989 ଜାନୁଆରୀ 20ରୁ 1993 ଜାନୁଆରୀ 20 ପର୍ଯ୍ୟନ୍ତ ଆମେରିକାର 41ତମ ରାଷ୍ଟ୍ରପତି ଥିଲେ। ତାଙ୍କ ପୁଅ ଜର୍ଜ ଡବ୍ଲ୍ୟୁ ବୁଶ୍ ଆମେରିକାର 43ତମ ରାଷ୍ଟ୍ରପତି ଥିଲେ। ସେ ରାଷ୍ଟ୍ରପତି ଥିବାବେଳେ 1991ରେ ଉପସାଗରୀୟ ଯୁଦ୍ଧରେ ସଫଳତା ପାଇଥିଲେ। ସେ 1991ରେ ଉପସାଗରୀୟ ଯୁଦ୍ଧରେ ବେଶ୍ ସଫଳତା ପାଇଥିଲେ। ଏଥିପାଇଁ ତାଙ୍କ ଲୋକପ୍ରିୟତା ଯଥେଷ୍ଟ ବୃଦ୍ଧି ପାଇଥିଲା। ହେଲେ ଦେଶରେ ନୂଆ ଟିକସ ବ୍ୟବସ୍ଥା ପ୍ରଣୟନ କରିବାରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଏଥିପାଇଁ ସେ ଦ୍ୱିତୀୟ ଥର ଆମେରିକା ଶାସନ ଦଖଲ କରିପାରିନଥିଲେ। 1924 ମସିହା ଜୁନ୍ 12ରେ ଜନ୍ମଗ୍ରହଣ କରିଥିବା ବୁଶ୍ 1964ରେ ରାଜନୀତିରେ ପ୍ରବେଶ କରିଥିଲେ। ସେ 1980ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଲଢ଼େଇ କରିଥିଲେ ମଧ୍ୟ ପରାସ୍ତ ହୋଇଥିଲେ। ସେ 1981ରୁ 1989 ଯାଏ ଆମେରିକାରେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଗତ ଏପ୍ରିଲ ମାସରେ ତାଙ୍କ ପତ୍ନୀ ବାରବାରା ବୁଶ୍ଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।